ବାବା, କାଲି ସକାଳେ ବି ଆଇଲା ବେଳକୁ ମୁଁ ଦେଖୁଥିଲି ଗୋଟେ ଭୀଷ୍ମ ପ୍ରତିଜ୍ଞା ଲେଖୁଥିଲୁ, ସେଇଟା କାହା ଲେଖା?
ଏଇଟା ମୋ ଜେଜେ ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ଲିଖିତ ଏକ କାବ୍ୟ।
ବାପାଙ୍କ ଲେଖା ନାଇଁ ନା କ'ଣ? ମାନେ ଭୀଷ୍ମ ପ୍ରତିଜ୍ଞା ମାନେ ଏଇଟା କାହା ଉପରେ ରିଲେଟ୍ କରିକି?
ମହାଭାରତର ଶାନ୍ତନୁଙ୍କ ସମ୍ବନ୍ଧରେ। ଆଉ
କ'ଣଟା ସେଟା?
ତାହେଲେ ତ କହୁଛି ଶୁଣ। ହସ୍ତିନାର ରାଜା ଥିଲେ ଶାନ୍ତନୁ। ଶାନ୍ତନୁ ଗଙ୍ଗାଙ୍କୁ ବିବାହ କରିଥିଲେ। ଗଙ୍ଗାଙ୍କ ଗର୍ଭରୁ 8 ପୁତ୍ର ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ କୁହାଯାଏ ଅଷ୍ଟବସୁ। ଏ ଅଷ୍ଟବସୁ ଅଭିଶାପ ପାଇକି ଗଙ୍ଗାଙ୍କ ଗର୍ଭରେ ଜନ୍ମ ହେଇଥିଲେ। ସେଥିରୁ ଭୀଷ୍ମ ହେଉଛନ୍ତି ଅନ୍ୟତମ। ଶେଷ ପୁତ୍ର ହେଉଛନ୍ତି ଭୀଷ୍ମ। ଶାନ୍ତନୁଙ୍କ ପୁତ୍ର ଭୀଷ୍ମ। କିନ୍ତୁ ଶାନ୍ତନୁ ଯୁବରାଜ ପଦରେ ଅଭିଷିକ୍ତ ହେବା ପରେ ହସ୍ତିନାର ପ୍ରଜାମାନଙ୍କୁ ଉତ୍ତମ ରୂପେ ପାଳନ କରୁଥିଲେ। ବିବାହ ବୟସରେ ଗଙ୍ଗାଙ୍କୁ ବିବାହ କଲେ। କିନ୍ତୁ ଗଙ୍ଗା ଗୋଟେ ସର୍ତ୍ତରେ ତାଙ୍କୁ ବାହା ହେଇଥିଲେ ଯେ ଗଙ୍ଗା କହିଲେ ଥିବି, ଗାଣ୍ଡି କହିଲେ ଯିବି। ତା ଅର୍ଥ ଯେତେବେଳେ ଗଙ୍ଗାଙ୍କ କଥାରେ ଶାନ୍ତନୁ ପ୍ରତିବାଦ କରିବେ, ସେତେବେଳେ ସେ ତାକୁ ଛାଡ଼ିକି ଚାଲି ଯିବେ। ଗୋଟିକ ପରେ ଗୋଟିଏ ପୁତ୍ର ଜନ୍ମ କରି ସେ ତାଙ୍କୁ ଗଙ୍ଗା ନଦୀକି ନିକ୍ଷେପ କରୁଥିଲେ। 6-7 ପୁତ୍ର ନିହତ କରିବା ପରେ ଶାନ୍ତନୁ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ଏଇ ଭୀଷ୍ମଙ୍କୁ ଯେତେବେଳେ ଗଙ୍ଗାକୁ ନିକ୍ଷେପ କରିବାକୁ ନିଅନ୍ତି, ଅଷ୍ଟମ ପୁତ୍ରଙ୍କୁ, ସେତେବେଳେ ଶାନ୍ତନୁ ବାଧା ଦେଲେ।
ଅଷ୍ଟମ ପୁତ୍ରଙ୍କୁ,
ବାଧା ଦେବାରୁ ସେ ତାଙ୍କୁ ଛାଡ଼ିକିରି, ଗଙ୍ଗା ଶାନ୍ତନୁଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ। ଏବଂ ଗଲାବେଳେ ଅଭିଶାପ ଦେଇଥିଲେ, ଶାନ୍ତନୁଙ୍କର ଅଷ୍ଟମ ପୁତ୍ର ହେଉଛନ୍ତି ଭୀଷ୍ମ। ଭୀଷ୍ମଙ୍କ ଠାରୁ ଯେଉଁ ପୁତ୍ର ଜନ୍ମ ହେବ, ସିଏ ଶାନ୍ତନୁଙ୍କର ମୃତ୍ୟୁର କାରଣ ହେବ। ତଥାପି ରାଜା ସେତିକି ଭୃକ୍ଷେପ ନକରି ରାଜକାର୍ଯ୍ୟ ପରିଚାଳନା କରନ୍ତି। ରାଜାମାନଙ୍କର ଗୋଟେ ସଉକ ଅଛି, ସେ ବନକୁ ଯିବା, ଶିକାର କରିବା, ସୈନ୍ୟ ସାମନ୍ତଙ୍କୁ ସାଥିରେ ଧରି ଅଯଥା ବନ୍ୟ ଜନ୍ତୁଙ୍କର ପ୍ରାଣନାଶ କରି କି ଆନନ୍ଦ ସେମାନେ ପାଆନ୍ତି କେଜାଣି। ତଥାପି ଏଇଟା ଗୋଟେ ରାଜକୀୟ ପରମ୍ପରାରେ ପରିଣତ ହେଇଥିଲା। ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀର ପରପାରରେ ଥିବା, ଆରପଟେ ଥିବା ଅରଣ୍ୟକୁ ଶିକାର କରିବା ପାଇଁ ସୈନ୍ୟ ସାମନ୍ତଙ୍କୁ ଧରି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ଗଙ୍ଗା ନଦୀ ପାରି ହେଲେ ଆରପଟକୁ ଯିବେ, କିନ୍ତୁ ଘାଟରେ ନାଉରିଆ କେହି ନାହାନ୍ତି। ଗୋଟିଏ ଡଙ୍ଗା ଅଛି, ସେଥିରେ ଗୋଟିଏ କିଶୋରୀ କନ୍ୟା ଡଙ୍ଗା ଚଳାଉଛି। ସେ କିଶୋରୀ କନ୍ୟା ହେଉଛି କିଏ ନା ଦାସ ରାଜାଙ୍କ କନ୍ୟା। ତାଙ୍କ ନାଁ ହେଉଛି ଯୋଜନଗନ୍ଧା, ଯିଏକି ପରେ ହେଲେ ସତ୍ୟବତୀ। ଏଇ ସତ୍ୟବତୀ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଗଙ୍ଗା ନଦୀ ପାର କଲେ। ଗଙ୍ଗା ନଦୀର ଆରପଟେ ଶିକାର କରିକିରି ପୁଣି ଫେରିଲେ। ପୁଣି ଗଙ୍ଗା ନଦୀ ପାରି ହେଲେ ହସ୍ତିନାକୁ ଆସିବେ। ସେଇ ଦାସ ରାଜା କନ୍ୟା ଯୋଜନଗନ୍ଧା ବା ମତ୍ସ୍ୟଗନ୍ଧା ଯାହାକୁ ଆମେ କହୁଛେ, ସେ ଘାଟରେ ଅଛି। ଯେତେବେଳେ ରାଜାଙ୍କୁ ଦେଖିଲା ହସ୍ତିନା ରାଜା, ସେ ଯଦିଓ ସେ ଦାସ ରାଜାଙ୍କ କନ୍ୟା ହେଲେ ବି ସେ ହେଉଛନ୍ତି ଶାନ୍ତନୁଙ୍କର ଅଧସ୍ତନ ରାଜା। କିନ୍ତୁ ତାକୁ ଦେଖିବା ପରେ ଶାନ୍ତନୁ ତା ପ୍ରତି ଆସକ୍ତ ହେଲେ। ତାର ରୂପ ଯୌବନ ସମସ୍ତ ବ୍ୟବହାରରେ ରାଜା ଅତ୍ୟନ୍ତ ପ୍ରୀତ ହୋଇ ତା ପ୍ରତି ନିଜର ମନ ପ୍ରାଣ ଢାଳିଦେଲେ ଏବଂ ତାକୁ କେମିତି ନିଜର ସ୍ତ୍ରୀ କରିବେ ଏଇ ଚିନ୍ତାରେ ରହିଲେ। ଶାନ୍ତନୁ ଫେରି ଆସିଲେ ହସ୍ତିନାକୁ, କିନ୍ତୁ ତାଙ୍କର ମନଟା ରହିଗଲା ମତ୍ସ୍ୟଗନ୍ଧା ବା ଯୋଜନଗନ୍ଧାଙ୍କ ପାଖରେ। ତେଣୁ ତାକୁ ସେ ମନେ ମନେ ଖୋଜିଲେ, କେମିତି ମୁଁ ତାକୁ ପାଇବି। ଏଇଟା ଗୋଟେ ନିନ୍ଦାର କଥା, ସାଧାରଣ ଲୋକମାନଙ୍କ ସମାଜରେ ମୁଖରେ ନିନ୍ଦିତ ହେବା କଥା ଯେ ଯୁବା ପୁଅ ଥାଉ ଥାଉ ବାପା ଆଉଥରେ ବିବାହ କରିବାକୁ ଚାହୁଁଛି। ଆମର ଗୋଟେ କଥା ଅଛି, ଚିନ୍ତା ଚିନ୍ତା ଜୋର ମଧ୍ୟେ ଚିନ୍ତା ହେବ ଗରୀୟସୀ। ସେଇ ଚିନ୍ତାରେ ରାଜା ଯୁବ ଅବସ୍ଥାରେ ଥିବା ରାଜା ବୃଦ୍ଧ ତୁଲ୍ୟ ନିଜକୁ ଅନୁଭବ କଲେ। ତାଙ୍କ ଅଙ୍ଗରେ ଜରା ଆସିକି ପ୍ରବେଶ କଲା, ବାର୍ଦ୍ଧକ୍ୟ। ତେଣୁ ପୁତ୍ର ଯାହାକୁ ଆମେ କହୁଛେ ଭୀଷ୍ମ, ତାଙ୍କର ପ୍ରଥମ ନାମ ଥିଲା ଦେବବ୍ରତ। ଦେବବ୍ରତ ଦେଖିଲେ ଯେ ପିତା ଦିନକୁ ଦିନ ଚିନ୍ତାଗ୍ରସ୍ତ ଏବଂ ଅତି ରୁଗ୍ଣ, ଜୀର୍ଣ୍ଣଶୀର୍ଣ୍ଣ ହେଇଗଲେଣି। ତାଙ୍କୁ ହିଁ କାରଣଟା କ'ଣ ଏଥିପାଇଁ ସମସ୍ତ ରାଜବୈଦ୍ୟମାନଙ୍କୁ ଡାକି ତାଙ୍କ ସମସ୍ତ ଚିକିତ୍ସା କରାଇଲେ, କିନ୍ତୁ କୌଣସି ଔଷଧ ଫଳପ୍ରଦ ହେଲା ନାହିଁ କି ତାଙ୍କ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ।